ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଲାଙ୍ଗ ଟୋକା ଭାଗୁ। ତ ଆଜି ଆମେ ଆସିଛୁ, ବିଶ୍ୱନାଥଙ୍କର ପୂର୍ଣ୍ଣାହୁତି ହେଉଛି ଆଜି, ଯଜ୍ଞ ଲାଷ୍ଟ। ତ ମୋ ସହିତ ଅଛି ଆଜି ଗୁଲୁଆ, କହିଲା ମୁଁ ଯିବି ଆଜି ଯେ ବିଶ୍ୱନାଥ ପାହାଡ଼। ତ ଆସନ୍ତୁ, ଆଜି କେମିତି ବିଶ୍ୱନାଥ ପାହାଡ଼ରେ କେତେ ଲୋକ ଭକ୍ତ ଅଛନ୍ତି ଆଉ କେତେ ଜାମ୍ ହେଉଛି ଆଉ କେମିତି ପୂର୍ଣ୍ଣାହୁତି ହେଉଛି, ଆପଣଙ୍କୁ ଟୋଟାଲି ଭିଡ଼ିଓ ଦେଖେଇବି, ଆସନ୍ତୁ। ଦେ ଧୋକାଲି ଦେ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଆଙ୍କୋଇ ଦେଇକି ଯାଉଥାଇ, ଖଣ୍ଡଳ ପୀଠ ଦେଇକି କୁଆଡ଼େ କହିଲ ବିଶ୍ୱନାଥ ପାହାଡ଼। ଯେତେବେଳେ ତୁମେ ଯେଉଁ ଯିବ, ଆଙ୍କୋଇ ଦେଇକି ଯିବ, ଆଙ୍କୋଇ ସ୍କୁଲ ଦେଇକି, ଆଙ୍କୋଇ ସ୍କୁଲଠୁ ଟିକେ ଆଗକୁ ଗଲା ପରେ ଆପଣ ବିଶ୍ୱନାଥ ପାହାଡ଼ ମନ୍ଦିରକୁ ରାସ୍ତା। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭକ୍ତମାନେ ଆସୁଛନ୍ତି। ପାହାଡ଼ ଉପରକୁ ଆମ ଗାଡ଼ି କିନ୍ତୁ ଉଠିଛି, ସେଠି ଯାଆନ୍ତି। ଏଠି ବର୍ତ୍ତମାନ ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି, ଦହିବରା ବି ଅଛି। ବର୍ତ୍ତମାନ ଏବେ ଆମ ଗୁଲୁ ମୁଣ୍ଡିଆ ମାରୁଛନ୍ତି ପାହାଡ଼କୁ ଚଢ଼ିବା ପାଇଁ। ମଉସା ଆମର ପୁରା ନାତିକି କାନ୍ଧେଇ କାନ୍ଧେଇ ନେଉଛନ୍ତି। ଆରେ ନାତି, କୋଉଦିନ ମଉସାଙ୍କୁ କାନ୍ଧେଇକି ନେବୁ? ଦେଖନ୍ତୁ କେମିତି ପାହାଡ଼ରୁ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଆଉ ପୁଅ, ବ୍ରେକ୍ ଅଛି ଟି, ନହେଲେ ମୂଳରୁ ପଳେଇବୁ। ଦେଖନ୍ତୁ କେତେ ଭକ୍ତ। ପାହାଡ଼କୁ ଚଢ଼ିବା ଭାରି କଷ୍ଟ। ଆମେ ତ ଏତିକି ବେଳୁ ଧଇଁ ହେଇଗଲାଣି ନା ରେ। ଦେଖନ୍ତୁ, ବାହାରକୁ ଯିବା କଷ୍ଟ।
ହଁ, କିନ୍ତୁ ଆଜିକା ଡେଟ୍ରେ ମୁଁ କହୁଛି।
ପାହାଡ଼ ଚଢ଼ିବା କେଡ଼େ କଷ୍ଟ। ବିଶ୍ୱନାଥଙ୍କ ପାଖକୁ ଦର୍ଶନ କରିବାକୁ ହେଲେ ଏମିତି ପାହାଡ଼ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ଉଞ୍ଚା ଆମେ ଆସିଲେଣି। ଗୁଲୁ ପୁରା ଧଇଁ ହେଇଯାଇଛି। ଆଉ କେତେ ବାଟ? ହଁ ଗୁଲୁ, ଯା ପଳେଇବା। ଗୁଲୁ, ଟିକେ ହାଇ କରିଦେ। ହଁ, ହଉ ହଉ। ବାବାଙ୍କ ପାଖକୁ ଗଲେ ଏମିତି କଷ୍ଟ କରିକି ଯିବାକୁ ପଡ଼ିବ। ଆଉ ଠାକୁରଙ୍କ ମନ୍ଦିର ଆଉ ଅଳ୍ପ ବାଟ ରହିଲା। ଅଳ୍ପ ବୋଲି ଆଉ କେତେ ବାଟ ଅଛି? ଦେଖନ୍ତୁ କେମିତି ଭକ୍ତ ଯାଉଛନ୍ତି। ପୁରା ଥୟ ପଡ଼ିଯାଇଛି ନା ଗୁଲୁ? ପୁରା ଏକାଥରେ ଅରୁଆ ଡାଲମା ଖାଇଲା ଭଳିଆ ଲାଗୁଛି ଗୁଲୁକୁ ଆଜି ନା। ଆଉ ଅଳ୍ପ ବାଟ ରହିଲା ପାହାଡ଼। ଟିକେ ଅଭ୍ୟାସ ନାହିଁ ତ, କେତେ ଦିନ ହେଲେ ଆମେ ଆସିନୁ, ସେଇ ସକାଶେ ଟିକେ ଧଇଁ ଧଇଁ ଲାଗୁଛି। ହଉ, ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ନିଜେ ଭିଡ଼ିଓ କରୁଛି, ଯେହେତୁ ଫୋନ୍ ଧରିଛି ତ ମୁଁ ନିଜେ ବେଶୀ ଆସିପାରୁନି, ସେଠୁ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଜଣେ ଭାଇ ଆମର କେମିତି ଛୋଟ ପିଲାଟାକୁ ଧରିକି ଆଉଛନ୍ତି। ହଁ ଭାଇ, ଯାଇଥିଲ ମନ୍ଦିରକୁ? ମନ୍ଦିରକୁ ଯାଇଥିଲ? ଠାକୁରଙ୍କ ନାଳ ବୋହିଦେଲେ।
ଟିକେ ହାତ ହଲେଇ ଦେ, ହାତ ହଲେଇ ଦଉନୁ। ରେଡ଼ି ରେଡ଼ି। ହଁ, ତୁ ନବୀନ ପଟ୍ଟନାୟକ ବାପା ଭଳିଆ ଦେଖାଯାଉଛୁ। ଦେଖନ୍ତୁ, ଏଥର ମନ୍ଦିର ଆସି ଆସିଗଲା, ଦେଖାଗଲାଣି ମନ୍ଦିର ଟିକେ ଟିକେ। ମନ୍ଦିର ଅଳ୍ପ ବାଟ। ଦେଖନ୍ତୁ, ଭକ୍ତ ଦେଖାଗଲେଣି। ଆଉ ଅଳ୍ପ ବାଟ ମନ୍ଦିର। ଆପଣମାନେ ଯଦି ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଟର ଷ୍ଟେସନରୁ ଆସିକି ଆଙ୍କ ସ୍କୁଲ ଆସିବେ। ଆଙ୍କ ସ୍କୁଲରୁ ଫରେଷ୍ଟ ଅଫିସ, ସେ ସଡ଼କ ହେଉଛି ବିଶ୍ୱନାଥଙ୍କର ମନ୍ଦିର। ଆପଣ ଆସିବେ। ପ୍ରଭୁ।
ଅନୁଷ୍ଠିତ ହେଉଛନ୍ତି। ତେଣୁ ଗ୍ରାମର ସମସ୍ତ ଭକତ, କର୍ମକର୍ତ୍ତା, ଉଦ୍ଯୋଗୀକର୍ତ୍ତା, ସହଯୋଗୀକର୍ତ୍ତା, ଦାତା ତଥା ଆଖପାଖ ପଡ଼ୋଶୀ ସମସ୍ତ ଗ୍ରାମର ମା ବାପା, ଭାଇ ଭଉଣୀ, ମା ମାଉସୀମାନେ ସମସ୍ତେ ପୂର୍ଣ୍ଣାହୁତି କର୍ମକୁ ସହଯୋଗ କରି ସମସ୍ତଙ୍କ ଉପରେ ନିତ୍ୟ ଭାବରେ ସୁଗୁଣ ରୂପେ ବାସ କରନ୍ତି ଯେଉଁ ଯଜ୍ଞ ନାରାୟଣ।
ଦୋକାନ ପଡ଼ିଛି ନାଇଁ?
ସଂସାର କ୍ଷଣଭଙ୍ଗୁର, ଅନିତ୍ୟ, ଦୁଃଖର କାରଣ। ମନୁଷ୍ୟ ଜନ୍ମରେ କର୍ମର ଅଧିକାର ଥାଏ। ସେଇ ପରମ ପଦ ରୂପକ ପରମେଶ୍ୱର ବାସୁଦେବ ପରମ ବ୍ରହ୍ମ ଯଜ୍ଞ ନାରାୟଣଙ୍କ ଶରଣ ନେଇ ଦୃଢ଼ ନିଶ୍ଚୟ କରି ଭଗବତ କର୍ମ କରିବାରେ ଭଗବତ ନିର୍ଦ୍ଦେଶ ନିୟମ ଧରି କାର୍ଯ୍ୟ କରିବା ଦ୍ୱାରା ହିଁ ନିଜର କଲ୍ୟାଣ ହେବା ସହିତ ସମସ୍ତ ବିଶ୍ୱ ସତ୍ସଙ୍ଗ, ଶାସ୍ତ୍ର ପରାୟଣ, ଭଗବତ
ଖାଉନଥିଲା।
କାର୍ଯ୍ୟକୁ ସମାପନ କରିବା, ଆଗକୁ ନେବା, ଉତ୍ସବ ଅନୁଷ୍ଠିତ କରି ଆନନ୍ଦ ସୁଖ। ଓମ୍ ଅତୋ ଦେବା ଅବସ୍ତୁ ନ ଜତୋ ବିଷ୍ଣୋ ବିଚକ୍ରମେ ସମୋରମସ୍ୟ ପାନ୍ତୁରେ ତ୍ରିଣୀ ବିଚକ୍ରମେ ବିଷ୍ଣୁ ଅଦୋଧର୍ମାणि ଧାରୟ ପଶ୍ୟତ ଯଦୋ ସର୍ବସେ ଇନ୍ଦ୍ରଶୂରାତତ ତଦିପ୍ରାସଂ।
ଧନୁରପି ସାୟକं ଖଡଗଚେତେ ହସ୍ତିର୍ନିତ୍ୟं ତଥା ମୃଗପତିରଥାଙ୍ଗା ତ୍ରିଭୁବନ ଜନନୀ ମଙ୍ଗଳ। ଶ୍ରୀରଙ୍ଗ ହରିଭୋ ଖରୋଞ୍ଜନକୀ ଶେଷାଦ୍ରିଶୃଙ୍ଗା ସପୁରୁଷ ନେତ୍ରମଚକନ୍ଦୀବର ମାତୃଦ୍ୱାର କୁର୍वन्तु ते ମଙ୍ଗଳ। ଶ୍ରେୟଃ ପ୍ରବୀର ପୁସ୍ତକ ପ୍ରହରଣ ପୃଥକମ ବିକ୍ଷେପଣ କ୍ରୋଧାସ୍ଫୁଟ ସମୁଚ୍ଛଳ ଦୁରକୁ
ନଡ଼ିଆ ହବ। ଦେବି।
କୁର୍वन्तୁ ते ମଙ୍ଗଳ। ହରିମୁଖୋ ସତ୍ୟମ ସଦନ୍ୱନ୍ତରୀ ଆଧୋର ନିଧୁନାଦିତ ହରିଳଙ୍କାର ହଂସ ପୂଜିତରିବା।
ସେଇଠୁ ଭିତରକୁ ଯାଇ ଠାକୁର ଫଟୋ।
ମଙ୍ଗଳ। ଶ୍ରୀ ଗୁରୁମେ ମହା ଲକ୍ଷ୍ମୀ ସୁଦେଶା ଦେବୀ ଭାର୍ଗବୀ ଦାମିନୀ ଜନକଜା ସାରବତୀ।
Hello, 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 hello.
ପ୍ରଭୁ ଶ୍ରୀ ଇଷ୍ଟଦେବ ବିଶ୍ୱନାଥ ମହାପ୍ରଭୁଙ୍କ ପୀଠ ପ୍ରାଙ୍ଗଣରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନେ ତଥା ମା ଭଉଣୀମାନେ, ବାପା ମା ମାନେ, କୁନି କୁନି ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ବିନମ୍ର ଅନୁରୋଧ କରି ଦିଆଯାଇଛି ଯେ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାପତି ଚରଣାରବିନ୍ଦ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ ବନ୍ଦେ ଗୁରୁ ଚରଣାରବିନ୍ଦ।
ଓମ୍ ସ୍ୱାହା। ଓମ୍ ମହାଦେବୀ ଚ ବିଦ୍ମହେ ଦୁର୍ଗା ଦେବୀ ଧୀମହି ତନ୍ମେ ଦେବୀ ପ୍ରଚୋଦୟାत्।
ଏବେ ଏଇଠୁ ବିଶ୍ୱନାଥଙ୍କର ଭିଡ଼ିଓ ଶେଷ ହେଲା। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, ସେୟାର ଆଉ କ'ଣ
ସବସ୍କ୍ରାଇବ କରିବେ।